Hello everyone, welcome back to my channel Mahi's Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପଲରୀ ଓଷାର ସ୍ପେଶାଲ ରେସିପି ଆରଦ୍ରା। ପଲରୀ ଅମାବାସ୍ୟା ବା ମହାଳୟା ଅମାବାସ୍ୟାରେ ଏହି ପିଠା ମା ବଜ୍ର ମହାକାଳୀଙ୍କ ପାଖରେ ଭୋଗ ଲାଗିଥାଏ। ଗଞ୍ଜାମ ସାଇଡ଼୍ରେ ଏହି ପିଠା ବନାଯାଇଥାଏ। ଏହି ପିଠା ମୁଁ ମୋ ମାଆଙ୍କ ଠାରୁ ଶିଖିଛି ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ସବୁ ଟିପ୍ସ ଏବଂ ମେଜରମେଣ୍ଟ ସହିତ ଏହି ରେସିପି ବନାଇବା ଶିଖେଇବି, ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ର ଆଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆରଦ୍ରା ନିମନ୍ତେ ଆମକୁ ପ୍ରଥମେ ଚାଉଳ ଚୁନା ଆବଶ୍ୟକ। ମୁଁ ଏଠି ଘରେ ପ୍ରସ୍ତୁତ କରି ଚାଉଳ ଚୁନା ନେଇଛି। ଆପଣମାନେ ଚାହିଁଲେ ମାର୍କେଟରେ ମିଳୁଥିବା ଶୁଖିଲା ଚାଉଳ ଚୁନା ମଧ୍ୟ ନେଇପାରିବେ। ଏଥିପାଇଁ ଘରେ ଚାଉଳ ଗୁଣ୍ଡ କିପରି ପ୍ରସ୍ତୁତ କରିବେ, ସେଇଟା ଦେଖାଇ ଦେଉଛି। ଚାଉଳ ଗୁଣ୍ଡ ବା ଚାଉଳ ଚୁନା ପାଇଁ ମୁଁ ପ୍ରଥମେ 4 କପ୍ ଚାଉଳକୁ 2 ଘଣ୍ଟା ପାଇଁ ଭିଜାଇ ଦେଇଛି। ଚାଉଳ ଭଲସେ ଭିଜି ଯାଇଛି। ଚାଉଳ ଭିଜି ସାରିଲା ପରେ ଏହାକୁ ଆମେ ଛାଣିକି ପାଣିରୁ ବାହାର କରିଦେବା। ଦେଖନ୍ତୁ, ଏଠି ମୁଁ ଛାଣିକି ପାଣିରୁ ବାହାର କରିଦେଇଛି। ଏବେ ଏହାକୁ ଗୋଟେ କପଡ଼ାରେ ଫ୍ୟାନ୍ ତଳେ 15ରୁ 20 ମିନିଟ୍ ପାଇଁ ଶୁଖାଇଦେବା, ଯେପରି ଏହାର ପାଣିଟା ଶୁଖିଯିବ। ଏହାକୁ ଖରାରେ ଶୁଖାଇବେନି, ଫ୍ୟାନ୍ ତଳେ ହିଁ 15ରୁ 20 ମିନିଟ୍ ପାଇଁ ଶୁଖାଇବେ। ଏହାକୁ ଅଧିକ ଟାଇମ୍ ପାଇଁ ମଧ୍ୟ ଶୁଖାଇବେନି, ଯେପରି ଏହାର ପାଣି ଶୁଖିଯିବ ଆଉ ଭିତରେ ଓଦାଳିଆ ଥିବ, ସେହିପରି ଭାବରେ ଏହାକୁ। ଏବେ ମୁଁ ଏହାକୁ ଶୁଖେଇକି ନେଇ ଆସିଛି। ଆମକୁ ପୁରା ଫାଇନ୍ ଚାଉଳ ଗୁଣ୍ଡ ଦରକାର। ଯଦି ଏହା ଅଧିକ ଶୁଖିଯିବ, ତେବେ ପୁରା ଫାଇନ୍ ବନିବନି। ଏହାକୁ ମୁଁ ବର୍ତ୍ତମାନ ଗୋଟେ ଜାର୍ରେ ଦେଇଦେଉଛି। ଅଳ୍ପ ଅଳ୍ପ ଦେଇ ଏହାକୁ ପୁରା ଫାଇନ୍ ପାଉଡ଼ର ବନେଇ ନେଉଛି। ଏବେ ଏହା ପୁରା ଫାଇନ୍ ପାଉଡ଼ର ବନିଯାଇଛି। ଯଦି ଆପଣଙ୍କ ଜାର୍ରେ ପୁରା ଫାଇନ୍ ବନୁନି, ତେବେ ଏହାକୁ ଗୋଟେ ଚାଲୁଣି ସାହାଯ୍ୟରେ ଚଲେଇକି ନେଇପାରିବେ। ବର୍ତ୍ତମାନ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି ଏବଂ ବାକି ଥିବା ଚାଉଳକୁ ମଧ୍ୟ ଏହିପରି ଭାବରେ ଗୁଣ୍ଡ କରିନେଉଛି। ଏବେ ଆମର ଚାଉଳ ଚୁନା ପୁରା ପ୍ରସ୍ତୁତ ହୋଇଯାଇଛି। ଏବେ ଦେଖିନେବା ଏଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ଚାଉଳ ଗୁଣ୍ଡ, ଯାହାକୁ ମୁଁ ଏବେ ପ୍ରସ୍ତୁତ କଲି, ଗୋଟେ ମୋଟା ଲେଖାଏଁ କାଜୁ ଏବଂ କିସମିସ୍, ଗୋଟେ ତେଜପତ୍ର, ଗୋଟେ ଛୋଟ ଖଣ୍ଡ ଡାଲଚିନି, ଦୁଇଟି ଗୁଜୁରାତି, 3ରୁ 4ଟି ଲବଙ୍ଗ ଏବଂ 5ରୁ 6ଟି ଗୋଲମରିଚ। ତାପରେ ମୁଁ ନେଇଯାଇଛି ଅଳ୍ପ କିଛି ନଡ଼ିଆ କୋରା। ତା ସହିତ ନେଇଯାଇଛି ଅଳ୍ପ କିଛି ନଡ଼ିଆ ପାତି, ଯାହାକୁ ମୁଁ ପୁରା ପତଳା ପତଳା କରି କାଟି ନେଇଛି। ତାପରେ ମୁଁ ନେଇଯାଇଛି ଲୁଣ। ଲୁଣ ଆମକୁ ଗୋଟେ ଛୋଟ ଟି ସ୍ପୁନ୍ ଦରକାର। ତାପରେ ନେଇଛି ଘିଅ। ଘିଅ ଆମକୁ 8ରୁ 10 ସ୍ପୁନ୍ ଦରକାର। 2 କପ୍ ଚିନି। ଚିନି ଏବଂ ଚାଉଳ ଗୁଣ୍ଡକୁ ମୁଁ ଏହି ଚା କପ୍ରେ ମାପିକି ନେଇଯାଇଛି। ଯେତିକି ଚାଉଳ ଗୁଣ୍ଡ ନେବେ, ତା'ର ଅଧା ଚିନି ନେବେ, ଆଉ ବାକି ଜିନିଷକୁ ଆପଣମାନେ କମ୍ ବେଶୀ କରିପାରିବେ। ତାପରେ ଏହାକୁ ଆମେ ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଗୋଟେ ମୋଟା କଢ଼େଇ ନେଇଯାଇଛି। ଏଥିପାଇଁ ଗୋଟେ ମୋଟା କଢ଼େଇ ନେବେ, ପତଳା ନେବେ ଯଦି ଏହା ତଳକୁ ଲାଗିଯିବ। ତାପରେ ଏଥିରେ ମୁଁ ଦେଇଦେଉଛି ଗୋଟେ ଟେବଲ୍ ସ୍ପୁନ୍ ଘିଅ। ଘିଅ ଗରମ ହୋଇସାରିଲା ପରେ ପ୍ରଥମେ ମୁଁ ନଡ଼ିଆ ପାତିକୁ ଦେଇଦେଉଛି। ନଡ଼ିଆ ପାତି ସିଝିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ଏହାକୁ ପ୍ରଥମେ ଦେଇ 2 ମିନିଟ୍ ପାଇଁ ଭାଜି ନେବା। 2 ମିନିଟ୍ ଭାଜି ହେଇସାରିଲା ପରେ ଏଥିରେ ମୁଁ ଦେଇଦେଉଛି କାଜୁ। କାଜୁକୁ ମଧ୍ୟ କିଛି ସେକେଣ୍ଡ ପାଇଁ ଭାଜି ନେବା। କାଜୁ କିଛି ସେକେଣ୍ଡ ପାଇଁ ଭାଜି ହେଇସାରିଲା ପରେ ଏଥିରେ ଦେଇଦେବା କିସମିସ୍। କିସମିସ୍ ଦେଇସାରିଲା ପରେ ଏସବୁକୁ ଲୋ ଫ୍ଲେମ୍ରେ ଭଲସେ ଭାଜି ନେବା। ଏବେ ଏସବୁ ଭଲସେ ଭାଜି ହେଇଗଲାଣି। ଏହାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ତାପରେ ଏଥିରେ ମୁଁ ଆଉ ଗୋଟେ ଚାମଚ ଘିଅ ଦେଇଦେଉଛି ଏବଂ ଏଥିରେ ଦେଇଦେଉଛି ରଖିଥିବା ଗୋଟା ମସଲା ଏବଂ ନଡ଼ିଆ କୋରା। ନଡ଼ିଆ କୋରା, ନଡ଼ିଆ ପାତି ଏବଂ କାଜୁ କିସମିସ୍ ଏସବୁର ପରିମାଣ ଆପଣମାନେ କମ୍ ବେଶୀ ମଧ୍ୟ କରିପାରିବେ। ଏସବୁକୁ ଆମେ ଟିକେ ଭାଜି ନେବା। ଏହା ଭାଜି ହେଇସାରିଲା ପରେ ଏଥିରେ ମୁଁ ଦେଇଦେଉଛି 2 କପ୍ ଚିନି, ତା ସହିତ ଦେଇଦେଉଛି 1 କପ୍ ପାଣି। ଏହାକୁ ଟିକେ ସମୟ ଫୁଟିବାକୁ ଦେବା, ଯେପରି ଚିନି ମେଲ୍ଟ ହେଇଯିବ।
ଚିନି ମେଲ୍ଟ ହେଇସାରିଲା ପରେ ଏଥିରେ ମୁଁ ଦେଇଦେଉଛି ଗୋଟେ ଛୋଟ ଟି ସ୍ପୁନ୍ ଲୁଣ। ଏହାକୁ ଆମକୁ କୌଣସି ତାରବାଲା ବନେଇବାର ନାହିଁ, ଅଳ୍ପ ଟିକେ ହାତକୁ ବହଳିଆ ବା ଚିପଚିପ ଲାଗିବ, ସେମିତି ଆମକୁ ଦରକାର। ଦେଖିପାରୁଥିବେ, ଏଠି ଗୋଟେ ବି ତାର ଆସୁନି, ହାତକୁ କେବଳ ଚିପଚିପା ଲାଗୁଛି। ଏହିପରି ଭାବରେ ଆମକୁ ଚିନି ଶିରା ଆବଶ୍ୟକ। ତାପରେ ଏଥିରେ ମୁଁ ଦେଇଦେଉଛି ଭାଜି ରଖିଥିବା ନଡ଼ିଆ, କାଜୁ କିସମିସକୁ। ଏବେ ଏଥିରେ ଅଳ୍ପ ଅଳ୍ପ ଚାଉଳ ଚୁନା ଦେଇ ଏହାକୁ ଭଲସେ ମିଶାଇବା। ଏହାକୁ ଜଲ୍ଦି ଜଲ୍ଦି ମିଶାଇବେ, ନଚେତ ଏହା ଶୀଘ୍ର ଶୁଖିଯିବ। ଚାଉଳ ଚୁନାକୁ ଦେଇ ସାରିଲା ପରେ ଏହାକୁ ଭଲସେ ମିଶାଇ ନେବା। ଏହା ମିଶାଇବା ସମୟରେ ଫ୍ଲେମ୍କୁ ପୁରା ଲୋରେ ରଖିବେ। ଲୋ ଫ୍ଲେମ୍ରେ ଏହାକୁ ଭଲସେ ମିଶାଇ ନେବେ। ବର୍ତ୍ତମାନ ଏହା ଭଲସେ ମିଶିଯାଇଛି। ଏବେ ଏଥିରେ ଦେଇଦେବା 2 ସ୍ପୁନ୍ ଘିଅ। ଘିଅକୁ ଏହିପରି ଚାରିପଟେ ଦେଇଦେବା ଏବଂ ଏହାକୁ କଭର୍ କରି 5 ମିନିଟ୍ ପାଇଁ ସିଝିବାକୁ ଛାଡ଼ିବା। 5 ମିନିଟ୍ ପରେ କଭରକୁ ବାହାର କରିବା ଏବଂ ଏହାକୁ ପୁଣି ଥରେ ମିଶାଇବା ଆଉ ତା ଚାରିପଟେ ପୁଣି ଥରେ 2 ଚାମଚ ଘିଅ ଦେଇଦେବା। ଏହାକୁ ଆମକୁ 3ରୁ 4 ଥର ରିପିଟ୍ କରିବାର ଅଛି। ପୁରା ଲୋ ଫ୍ଲେମ୍ରେ ଏହାକୁ ପୁରା 15ରୁ 20 ମିନିଟ୍ ଯାଏଁ ସିଝେଇବା। ଏମିତି ହେଲେ ଚାଉଳ ଗୁଣ୍ଡ ଭଲସେ ସିଝିଯିବ ଆଉ ଶୁଖିଲା ହେଇଯିବ। ଏହାକୁ ଏହି ଷ୍ଟେଜ୍ରେ ମଧ୍ୟ ଆପଣମାନେ ଚାହିଁଲେ ଖାଇପାରିବେ, କିନ୍ତୁ ଟିକେ ଶୁଖିଲା ହେଲେ ଅଧିକ ଦିନ ଷ୍ଟୋର୍ କରି ରଖିପାରିବେ। ଏହିପରି ପାଣିଆ ରହିଲେ ଆପଣମାନେ 3ରୁ 4 ଦିନ ରଖିକି ଖାଇପାରିବେ, କିନ୍ତୁ ଯଦି ଶୁଖିଲା କରିବେ ଆପଣମାନେ ପୁରା 15ରୁ 20 ଦିନ ରଖିକି ଆରାମସେ ଖାଇପାରିବେ। ଏଠି ଦେଖନ୍ତୁ, ମୁଁ କଭରକୁ ବାହାର କରୁଛି ଆଉ ଭଲସେ ମିଶାଇ 2 ଚାମଚ ଘିଅ ଦେଇଦେଉଛି। ପୁଣି ଏହାକୁ କଭର କରି କିଛି ମିନିଟ୍ ପାଇଁ ସିଝିବାକୁ ଛାଡ଼ି ଦେଉଛି। ଏହିପରି ଆପଣମାନେ ମଧ୍ୟ ବନେଇବେ। ଏଥିରେ ମୁଁ ମୋଟା କଢ଼େଇ ନେଇଥିବାରୁ ତଳକୁ ଜମାରୁ ବି ଲାଗିନି, ଦେଖିପାରୁଥିବେ। ଯଦି ଆପଣମାନେ ପତଳା କଢ଼େଇ ନେବେ, ତେବେ ତଳକୁ ପୋଡ଼ିଯିବାର ସମ୍ଭାବନା ଅଛି। ବର୍ତ୍ତମାନ ଆମର ଆର୍ଦ୍ରା ପୁରା ରେଡ଼ି ହେଇଯାଇଛି। ଏହାକୁ ଏହିପରି ହିଁ ରଖିବେ। ଏହା ଥଣ୍ଡା ହେଲା ପରେ ଆହୁରି ଶୁଖିଲା ହେଇଯିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଥଣ୍ଡା ହେବାକୁ ଛାଡ଼ିଦେବା। ଏହି ଅମାବାସ୍ୟାରେ ଆପଣମାନେ ଏହାକୁ ନିଶ୍ଚିତ ଭାବରେ ବନାନ୍ତୁ ଆଉ କିପରି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ପୁଣି ଦେଖା ହେବା ଗୋଟିଏ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର।